ନମସ୍କାର, ମୁଇଁ ସୁନା କୁକି ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାମା ଇଟଲି ପିଠା ଆଉ ପରଫେକ୍ଟ ଇଟଲି ବନାମା। ପରଫେକ୍ଟ ପୁରା ନାପ ଅନୁସାରେ କିନି ଇଟଲି ବନାମା। ପୁରା 24 ଘଣ୍ଟା କିନି ନରମ ଥିବା, ଟାଣ ହେବନି। ମୁଇଁ ଦେଇ ଦଉଛେଁ ଉଷୁନା ଚାଉଲ 3 ଗିଲାସ। ଦେଖୁନ୍, 3 ଗ୍ଲାସ୍ ଚାଉଲ ଦେଇ ଦଉଛେଁ। ଆରୁ ଦେଇ ଦଉଛେଁ ଏଇଟା ଅରୁଆ ଚାଉଲ କିନି ହାଫ୍ ଗ୍ଲାସ୍, ହାଫ୍ ଗ୍ଲାସ୍ ଆଉ ବିରି କିନି ହାଫ୍ ଗ୍ଲାସ୍ ଦେଇଦେମି। ବିରି ହାଫ୍ ଗ୍ଲାସ୍ ଦେଇଦେଲି ଦେଖୁନ୍। ଆଉ 3 ଗ୍ଲାସ୍ ଉଷୁନା ଚାଉଲ, ବିରି ହାଫ୍ ଗ୍ଲାସ୍ ଆଉ ଅରୁଆ ଚାଉଲ ହାଫ୍ ଗ୍ଲାସ୍ ଦେମା। ପରଫେକ୍ଟ ପୁରା ବନିଯିବା ଇଟଲି ପିଠା, ବହୁତ ବଢ଼ିଆ। ଆର୍ ସେ ବୁତିଲା ବୁତରି ଯେନ୍ ଧୁଇଥିମା, ସେ ଧୁଇଥିମା ଯେନ୍ ଫେର୍ ଧୁଇକରି ଯେନ୍ ବୁତରେଇଥିମା, ସେଥିରେ ପାଏନ୍କେ ଆପଣମାନେ କିନି ବାଟ୍ବେ, ସେ ପାଏନ୍କେ ନାଇଁ ଫିକ୍ବେ। ସେ ପାଏନ୍ ଯଦି କିନି ଦେଇକିରି ବାଟ୍ମା କିନି ଇଟଲି ପିଠା ବହୁତ ବଢ଼ିଆ କିନି ଇଟଲି ଇଟା ହେସି, ଫୁଲ୍ସି। ବେଲେ ସେ ପାଏନ୍କେ ଆମେ ଦେମା। 4-5 ବୋଲ୍ ଧୁଇ ଦେଇଥିମା ଆର୍ ବୁତରେଇ ଦେଇଥିମା କିନି 6-7 ଘଣ୍ଟା। ଆର୍ ସେ ଯେନ୍ ପାଏନ୍ ଥିବା, ସେ ପାଏନ୍କେ ଆପଣମାନେ ଇଟା ଗ୍ରାଇଣ୍ଡିଙ୍ଗ କଲା ବେଲ୍କେ ୟୁଜ୍ କରବେ। ମୁଇଁ ବାଟିଦେଲି ଚିକ୍କଣ କରି ଦେଖୁନ୍। ଆମେ ତାର୍ ବାଦ୍ ଆମେ ଚଟନି ଦେଖୁନ୍ ବାଟ୍ମା। ଆମେ ତିଆସି ଚଣା, ଲେସୁନ୍, ଶୁଖା ମିର୍ଚା, ଅଦା ହେତ୍କି ଆମେ କିନି ବାଟ୍ମା, ଚଟନି ଆମେ ଇଟା କର୍ମା। ଆର୍ ପିଠଉଟା ଦେଖୁନ୍, ପୁରା ଫର୍ମେଟ୍ ହେଇଗଲାନ। ପିଠଉ ଆମେ 6 ଘଣ୍ଟା ଏଟା ରେଷ୍ଟ ନେବାର୍କେ ଆମେ ଛାଡ଼ି ଦେଇଥିଲେ, ଫୁଟ୍ବା ବହୁତ ବଢ଼ିଆ। ଆମେ ବିନା ଇନୋ, ବିନା ସୁଢ଼ାରେ କିନି ଆମେ ବନାମା। ଦେଖୁନ୍, ମୁଇଁ କିଛି ବି ନାଇଁ ଦିଏ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ବେଟର୍ଟା ପୁରା ପରଫେକ୍ଟ ବନି ଯାଇଛେ। ଦେଖୁନ୍, ବେଟର୍ ପରଫେକ୍ଟ ବନିଥିଲେ ଇଟଲି ବି ପରଫେକ୍ଟ ବନସି। ଆର୍ ଇଟଲି ଏନ୍ତା ଗୁଟେ ଜିନିଷ୍ ଯେ କିନି ସମସ୍ତଙ୍କର୍ ପସନ୍ଦ ଏ, ସମସ୍ତେ ଇଟଲି ଖାଇବାର୍କେ ପସନ୍ଦ କରସନ୍। ଦେଖୁନ୍, ମୁଇଁ କିନି ଇଟଲି ଛାଞ୍ଚରେ ମୁଇଁ ପାଏନ୍ଟା ଗରମ କରିଦେଇଛେଁ। ଇଟଲି ଛାଞ୍ଚରେ କିନି ମୁଇଁ ତେଲ ଟିକେ ଟିକେ ଦେଇ ଦଉଛେଁ, ଯଦ୍ୱାରା ହିଟିଯିବା ସହଜରେ। ସେଥିର୍ଲାଗି ତେଲ୍ ଟିକେ ମୁଇଁ ସୁଆଁଲି ଦଉଛେଁ ନା, ପୁରା ବିଲକୁଲ ଟିକେ ସାଧା ହିସାବେ ସୁଆଁଲି ଦଉଛେଁ ଦେଖୁନ୍। ତାର୍ ବାଦ୍ ମୁଇଁ ଦେଇଦେମି ଛାଞ୍ଚରେ ବେଟର୍ଟା ଦେଇଦେମି। ଦେଖୁନ୍, ଆସ୍ତେ ଆସ୍ତେ ଗୁଟେ ଗୁଟେ କରି ଆମେ ଦେଇଦେମା। ଅଧା ଅଧା ଦେମା, ଫୁଲିଗଲେ କିନି ପେକ୍ ହେଇଯିବା। ଆର୍ ପେକ୍ ଦେଇଦେମା, ଫେର୍ ତାର୍ ଉପରେ, ଫେର୍ ତାର୍ ଉପରେ ଦେମା ବେଲେ କିନି ପୁରା ତଲ୍ କିନି ଲାଗିଯାଏସି, ତାର୍ ହିସାବେ ଦେବେ। ବେଲେ ତଲ୍ଟା ଲାଗିଗଲେ ଚେପ୍ଟା ହେଇଯିବା, ଭଲ୍ ନାଇଁ ହୁଏ। ଦେଖୁନ୍, କେତେ ସୁନ୍ଦର ବି ଦିଶୁଛେ। ହେଟା ଟିକେ ହଲେଇ ନେମା ବେଲେ ପୁରା ସେମ୍ ଆସିଯିବା। ଦେଖୁନ୍, ପୁରା ସେମ୍ ଆସିଗଲା। ଇଟଲି ଷ୍ଟାଣ୍ଡରେ ମୁଇଁ ଦେଖୁନ୍ ଦେଇଦେଲି। ପାଏନ୍ଟା ତତିଗଲାନ। ପାଏନ୍ ତତଲା କି ମୁଇଁ ଦେଇଦେଇଛେଁ। ପାଏନ୍ ଫୁଟୁଥିବା ଦେଇଦେମା। ଆରି ତାପରେ କିନି ଆମେ କଭର୍ ଦେଇଦେମା। କଭର୍ ଦେଇଦେମା କି କିନି ଇଟା 10 ମିନିଟ୍ ପରେ ଆମେ ଅଲଗାମା। 10 ମିନିଟ୍ ପରେ ଆର୍ ବେଶୀ ଯଦି କର୍ମା ବେଲେ ହାର୍ଡ଼ ହେଇଯିବା। ଦେଖୁନ୍, ଆର୍ ସେ ବେଟର୍ ମୁଇଁ ଯେନ୍ ଚଟନି ବେଟର୍ କରିଥିଲି, ସେଥିରେ କିନି ତେଲ୍ ଦୁଇ ଆଁଠି କିନି ବୁତରେଇଥିଲି ଆର୍ ସେ ପାଏନ୍କେ ଦେଇଦେଲି। ଦେଖୁନ୍, ତିଆସି ଚଣାର ଚଟନି ବହୁତ ବଢ଼ିଆ ଲାଗ୍ସି। ଆର୍ ତାର୍ ହେଥିରେ କିନି ମୁଇଁ ଝୁଙ୍କ ଟିକେ ଦେଇ ଦଉଛେଁ। ଦେଖୁନ୍, ପଞ୍ଚ ଫୁଟା ଆର୍ ଭୃସଙ୍ଗ ପତ୍ର ଆର୍ ଶୁଖା ମିର୍ଚା ଦେଇ ଦଉଛେଁ। ଆର୍ ଏନ୍ତା କରିକିନା ଆପଣମାନେ ତିଆସି ଚନାର ଚଟନି ଖାଇ ଦେଖ୍ବେ। ବହୁତ ବୁଟ ଡାଲି ଚଟନି ବନେଇଛନ୍ ମୁଇଁ ଜାନିଛେଁ, ହେଲେ କିନି ତିଆସି ଚନାର ଚଟନି ନାଇଁ ବନେଇଥିବେ ଆପଣମାନେ। ଖାଲି ଥରେ ଟ୍ରାଏ କରିବେ, ଖାଇ ଦେଖ୍ବେ, ବହୁତ ଟେଷ୍ଟି ଲାଗ୍ସି, ବହୁତ ଟେଷ୍ଟି ବେଲେ ଟେଷ୍ଟି। ଆର୍ କମେଣ୍ଟ କରବେ କେନ୍ତା ଲାଗ୍ଲା ଯେ, ଜରୁର କରବେ। ଆର୍ ଦେଖୁନ୍, ମୋର୍ ଇଟଲିଟା 10 ମିନିଟ୍ ହେଇଗଲା। 10 ମିନିଟ୍ ହେଇଗଲା କି କିନି ମୁଇଁ ଅଲଗେଇ ଦଉଛେଁ। ଦେଖୁନ୍, ପୁରା ଖସ୍ନୁ ଉସ୍କି ଯାଉଛେ। ଆର୍ କେନ୍ତା ହେଇଛେ ଆର୍ କେତେ ଜାଲିଦାର ଆର୍ କେତେ ନରମ ହେଇଛେ ଯେ ଦେଖୁନ୍ ଖାଲି, ବହୁତ ପୁରା ସଫ୍ଟ ହେଇଛେ। ପୁରା ପାଟିରେ ଦଉନ୍ ସାର୍ କିନି ତାର୍ ତାର୍ ମିଲେଇ ଯିବାନ, ଆମକୁ ଖାଇବାର୍ କେ ବି ନାଇଁ ପଡ଼େ। ହେଥିର୍ ଲାଗି ତ ସମସ୍ତେ ପସନ୍ଦ କରସନ୍। ଦେଖୁନ୍, ମୁଇଁ ଉସ୍କେଇ ନେଲି, କେତେ ସୁନ୍ଦର ଦିଶଲା ଇଟଲି। ଦେଖିଲେ ପୁରା ପରଫେକ୍ଟ ହେଇଛେ, ପୁରା କଅଁଲ ବେଲେ କଅଁଲ ହେଇଛେ, ପୁରା ନରମ ହେଇଛେ। ଦେଖୁନ୍, କେତେ ସୁନ୍ଦର। ଦେଖୁନ୍, ମୁଇଁ ଗୁଟେ ହିଟେଇକିରି ଦେଖେଇଦେମି। ଦେଖୁନ୍, ପୁରା ଦେଖୁନ୍ ଜାଲିଦାର ପୁରା ହେଇଛେ। ଆର୍ ତାର୍ ସାଙ୍ଗେ କିନି ମୁଇଁ ଚଟନିଟା ଦେଇଦେଲି।
ସର୍ଭ କରିଦେଲି ଗରମା ଗରମ ଇଟଲି ଚଟନି। ଦେଖୁନ୍, କେତେ ଜାଲି ମାରିଛେ ଯେ, ଦେଖୁନ୍ ଖାଲି କେତେ ସୁନ୍ଦର ଦିଶୁଛେ। ବହୁତ ଟେଷ୍ଟ ଖାଇଲେ ବି। ଆପଣମାନେ ଥରେ ନିଶ୍ଚିତ ଭାବେ ଟ୍ରାଏ କରିବେ। ଭିଡ଼ିଓ ଯଦି ପସନ୍ଦ ହେବା, ଲାଇକ୍, କମେଣ୍ଟ କରିବେ। Thank you, bye.